ପୋଲିସ ହେଫାଜତରୁ ବିଚାରାଧୀନ କଏଦୀ ଫେରାର। କିଛି ସମୟ ପରେ ବୁଦା ମୂଳରୁ ଧରିଲା ପୋଲିସ। ତେବେ ନବରଙ୍ଗପୁର ଉପକାରାଗାରରୁ 30 ଜଣ ହାଜତ ବନ୍ଦୀକୁ କୋର୍ଟ ହାଜିରା ନିମନ୍ତେ କୋର୍ଟ ଭ୍ୟାନ୍ ଯୋଗେ କୋର୍ଟ ନେଇ ଯାଇଥିବା ବେଳେ ସେଠୁ ଫେରିବା ପରେ ସେଥିରୁ 29 ଜଣ ହାଜତ ବନ୍ଦୀଙ୍କୁ ନବରଙ୍ଗପୁର ହସ୍ତାନ୍ତର କରିଥିବା ବେଳେ ଜଣେ ହାଜତ ବନ୍ଦୀ ସବଜେଲ୍ ସମ୍ମୁଖରୁ ହୋଇଯାଇଥିଲେ ଫେରାର। ତେବେ ଫେରାର ହାଜତବନ୍ଦୀ ଜଣକ ଏକ ଡକାୟତି ମାମଲାରେ ଅଭିଯୁକ୍ତ ଥିବା କୋରାପୁଟ ଜିଲ୍ଲା ବୋରିଗୁମା ଗାଁର ଲୁକୁ ଭୂମିଆ ବୋଲି ସୂଚନା ମିଳିଥିବା ବେଳେ ଇନ୍ଦ୍ରାବତୀ ଥାନାର ଏକ ଡକାୟତି ମାମଲାରେ ଗତ 17 ମାର୍ଚ୍ଚରେ ପୋଲିସ ତାକୁ ଗିରଫ କରିଥିଲା। ଆଉ ଗିରଫ ପରେ କୋର୍ଟ ଭ୍ୟାନ୍ରେ କୋର୍ଟରୁ ଉପକାରାଗାରକୁ ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ ଲୁକୁ। କିନ୍ତୁ କିଛି ଘଟଣାର ଖୋଜାଖୋଜି ପରେ ନବରଙ୍ଗପୁର ସହର ଦ୍ୱାରିକା ନଗରସ୍ଥିତ ଏକ ବୁଦା ଭିତରେ ଲୁଚି ରହିଥିବା ଅବସ୍ଥାରେ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍।
ସାର୍, କୁହନ୍ତୁ, ଘଟଣା କ'ଣ ଘଟିଲା ଆଉ କଏଦୀ କେମିତି ଫରାର ହେଇଗଲା?
ଆଜି ଆମର ପୁଲିସ ଏସ୍କର୍ଟ ପାର୍ଟିକୁ କୋର୍ଟ ପ୍ରଡକ୍ସନ୍ ପାଇଁ 30 ଜଣ କଏଦୀଙ୍କୁ, ବିଚାରାଧୀନ ବନ୍ଦୀଙ୍କୁ କୋର୍ଟ ପ୍ରଡକ୍ସନ୍ ପାଇଁ ଦିଆହେଇଥିଲା, ହ୍ୟାଣ୍ଡ ଓଭର କରାହେଇଥିଲା। ଫେରିଲା ବେଳେ ସେମାନେ ଆମକୁ 29 ଜଣକୁ ହ୍ୟାଣ୍ଡ ଓଭର କଲେ ଜେଲ୍ ପାଖକୁ, ଜେଲ୍ ଅଥରିଟିକୁ। ତାପରେ ସେମାନେ ରିପୋର୍ଟ କଲେ ଯେ ଜଣେ ତାଙ୍କ ହେଫାଜତରୁ ପଳେଇଛି, ଏସ୍କେପ୍ କରିଗଲା ବୋଲିକିରି। ଯେତେବେଳେ କୋର୍ଟରୁ ଫେରୁଥିଲେ, ଏଟା ଜେଲ୍ ଗେଟ୍ର ବାହାରେ।
ସାର୍, ସେ କୋଉ ଅଭିଯୋଗରେ ସେ
ସେ ଗୋଟେ ଡକାୟତି କେସ୍ରେ ଥିଲା, ଲୁକୁ ଭୂମିଆ, ବୋରିଗୁମାର ଗୋଟେ ଡକାୟତି କେସ୍ରେ ଥିଲା। ଗତ 17 ମାର୍ଚ୍ଚ 2023ରୁ ସେ ଜେଲରେ ଥିଲା, ଗିରଫ।
ଆଚ୍ଛା, ସାର୍, ଆପଣ କୋର୍ଟକୁ ରିପୋର୍ଟ କଲେ?
କୋର୍ଟକୁ ଆମେ କନସର୍ନ କୋର୍ଟ ଯେଉଁଟା SDJM, Honourable Court of SDJM, ତାଙ୍କୁ ରିପୋର୍ଟ କରିଦେଇଛୁ। ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍କୁ ବି ରିପୋର୍ଟ କରିଦେଇଛୁ ଏବଂ ଅନ୍ୟାନ୍ୟ କନସର୍ନ କ୍ୱାର୍ଟରକୁ ବି ଆମେ ରିପୋର୍ଟ କରିବୁ।
ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।